Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଆର୍ଆଇ ଏବଂ ଓଡ଼ିଶା ପୋଲିସ ପାଇଁ ହିଷ୍ଟ୍ରିର ପାର୍ଟ 17। ଆଗରୁ 16ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଏହି ଭିଡ଼ିଓର PDF ପାଇବା ପାଇଁ ଚାହୁଁଥିଲେ ପ୍ଲେ ଷ୍ଟୋରକୁ ଯିବେ, ତାପରେ ଟେଲିଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ସେଥିରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର ଆଉ ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ଆପଣମାନେ ଆମର ସମସ୍ତ PDF ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? Shah Jahan built Taj Mahal in memory of. କାହାର ମେମୋରିରେ ଶାହଜାହାନ ତାଜମହଲ ତିଆରି କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମୁମତାଜ ମହଲ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who built Hawa Mahal? ହାୱା ମହଲ କିଏ ତିଆରି କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ମହାରାଜା ପ୍ରତାପ ସିଂ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ହାୱା ମହଲ କେଉଁଠାରେ ରହିଛି ନା ରାଜସ୍ଥାନରେ। ହାୱା ମହଲ କେତେ ମସିହାରେ ତିଆରି ହେଇଥିଲା ନା 1799 ମସିହାରେ। ନେକ୍ସଟ କ'ଣ ରହିଛି? Ramcharitmanas is an epic poem written in which language? Ramcharitmanas କେଉଁ ଭାଷାରେ ଲେଖା ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅୱଧି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ରାମଚରିତ ମାନସ ଅୱଧି ଲାଙ୍ଗୁଏଜରେ ଲେଖା ହେଇଥିଲା। ତ ଫ୍ରେଣ୍ଡସ୍, କିଏ ଲେଖିଥିଲେ ରାମଚରିତ ମାନସ ନା ତୁଳସୀ ଦାସ। ନେକ୍ସଟ କ'ଣ ରହିଛି? Jantar Mantar is in. Jantar Mantar କେଉଁଠାରେ ରହିଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଜସ୍ଥାନ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଯନ୍ତର ମନ୍ତର ରାଜସ୍ଥାନରେ ରହିଛି। ନେକ୍ସଟ କ'ଣ ରହିଛି? Chandragiri Fort is a historical fort built in the 11th century. It is located in. Chandragiri fort କେଉଁଠାରେ ରହିଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆନ୍ଧ୍ରପ୍ରଦେଶ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଚନ୍ଦ୍ରଗିରି ଫୋର୍ଟ କିଏ ତିଆରି କରିଥିଲେ ନା ଯାଦବ ରାଜର ରୁଲର ମାନେ। ନେକ୍ସଟ କ'ଣ ରହିଛି? Who built Jodhpur Fort? Jodhpur fort କିଏ ତିଆରି କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଓ ଯୋଧାଜୀ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଯୋଧପୁର ଫୋର୍ଟ କିଏ ତିଆରି କରିଥିଲେ ନା ରାଓ ଯୋଧାଜୀ। ନେକ୍ସଟ କ'ଣ ରହିଛି? Which World Heritage Site comprises of the tomb of Iltutmish? ଇଲତୁତମିଶର ସମାଧି କେଉଁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ତିଆରି ହେଇଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି କୁତୁବ ମିନାର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Mausoleum Dargah of Salim Chishti is situated in. Salim ଚିସ୍ତିର ସମାଧି କେଉଁଠାରେ ରହିଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫତେପୁର ସିକ୍ରି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସଲିମ ଚିସ୍ତିର ସମାଧି ଫତେପୁର ସିକ୍ରିଠାରେ ରହିଛି। ତ ଫ୍ରେଣ୍ଡ, ସଲିମ ଚିସ୍ତି କିଏ ଥିଲେ ନା ମୁଗଲ ପିରିୟଡ଼ରେ ସୁଫି ସାଧୁ ଥିଲେ। ନେକ୍ସଟ କ'ଣ ରହିଛି? Khas Mahal and the Sisa Mahal are built in which World Heritage monument? କେଉଁ ୱାର୍ଲଡ ହେରିଟେଜ୍ ମନୁମେଣ୍ଟରେ ଖାସ୍ ମହଲ ଆଉ ସୀସା ମହଲ ତିଆରି ହେଇଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଗ୍ରା ଫୋର୍ଟ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଖାସ୍ ମହଲ ଏବଂ ସୀସା ମହଲ ଆଗ୍ରା ଫୋର୍ଟରେ ତିଆରି ହେଇଛି। ନେକ୍ସଟ କ'ଣ ରହିଛି? Jama Masjid is situated in which of these World Heritage sites? କେଉଁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଜମା ମସଜିଦ୍ ରହିଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫତେପୁର ସିକ୍ରି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Who built Jama Masjid? Jama Masjid କିଏ ତିଆରି କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଶାହଜାହାନ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Who was the Greatest Bhakti poet of Maharashtra. ମହାରାଷ୍ଟ୍ରରେ ବଡ଼ ଭକ୍ତି ପୋଏଟ୍ କିଏ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ତୁକାରାମ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ମହାରାଷ୍ଟ୍ରରେ ବଡ଼ ଭକ୍ତି ପୋଏଟ୍ କିଏ ଥିଲେ ନା ତୁକାରାମ। ନେକ୍ସଟ କ'ଣ ରହିଛି? The first Bhakti movement was organized by. ପ୍ରଥମ ଭକ୍ତି ମୁଭମେଣ୍ଟ କିଏ ଅର୍ଗାନାଇଜ୍ କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାମାନୁଜାଚାର୍ଯ୍ୟ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପ୍ରଥମ ଭକ୍ତି ମୁଭମେଣ୍ଟ ରାମାନୁଜାଚାର୍ଯ୍ୟ ଅର୍ଗାନାଇଜ୍ କରିଥିଲେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିଲେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ। ନେକ୍ସଟ କ'ଣ ରହିଛି? What is meant by a Pir in the Sufi tradition? ସୁଫି ଟ୍ରେଡ଼ିସନ୍ରେ ପୀର୍ ମାନେ କ'ଣ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି the guru of the Sufis. Option B ହେଉଛି ରାଇଟ୍ ଆନ୍ସର୍। ସୁଫିମାନଙ୍କର ଗୁରୁକୁ ପୀର୍ କୁହାଯାଉଥିଲା। ନେକ୍ସଟ କ'ଣ ରହିଛି? In which session of Congress the demand of Purna Swaraj was accepted as the aim of the Congress? କଂଗ୍ରେସର କେଉଁ ସେସନରେ ପୂର୍ଣ୍ଣ ସ୍ୱରାଜର ଡିମାଣ୍ଡଟା ଆକ୍ସେପ୍ଟ ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲାହୋର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କଂଗ୍ରେସର ଲାହୋର ସେସନରେ ପୂର୍ଣ୍ଣ ସ୍ୱରାଜର ଡିମାଣ୍ଡଟା ଆକ୍ସେପ୍ଟ ହେଇଥିଲା। ତ ଫ୍ରେଣ୍ଡସ୍, ଲାହୋର ସେସନ୍ କେବେ ହେଇଥିଲା ନା 1929 ମସିହାରେ। ନେକ୍ସଟ କ'ଣ ରହିଛି? What was the leader of the Bardoli Satyagraha? Bardoli ସତ୍ୟାଗ୍ରହର ଲିଡର କିଏ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? Go back to Vedas, this call given by. Go back to Vedas ଏଇ ଡାକରାଟି କିଏ ଦେଇଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଦୟାନନ୍ଦ ସରସ୍ୱତୀ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Mahatma Gandhi was first arrested during Satyagraha in the year. କେତେ ମସିହାରେ ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀ ଆରେଷ୍ଟ ହେଇଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 1908। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Permanent Revenue Settlement of Bengal was introduced by. ବେଙ୍ଗଲରେ permanent revenue settlement କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି କର୍ଣ୍ଣୱାଲିସ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କର୍ଣ୍ଣୱାଲିସ୍ ବେଙ୍ଗଲରେ ପରମାନେଣ୍ଟ ରେଭିନ୍ୟୁ ସେଟଲମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସେ କେତେ ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା 1793 ମସିହାରେ। ନେକ୍ସଟ କ'ଣ ରହିଛି? The father of extremist movement in India is. ଇଣ୍ଡିଆରେ ଏକ୍ସଟ୍ରିମିଷ୍ଟ ମୁଭମେଣ୍ଟର ଫାଦର କାହାକୁ କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ବାଲ ଗଙ୍ଗାଧର ତିଲକ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? The first Indian selected for Indian Civil Service was. Indian Civil Service ପାଇଁ ପ୍ରଥମେ କେଉଁ ଭାରତୀୟ ସିଲେକ୍ଟ ହେଇଥିଲେ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।